ସାଙ୍ଗମାନେ, ଯଦି ଆପଣ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, KYC ମଧ୍ୟ ସାରିଛନ୍ତି, ତଥାପି ଏପର୍ଯ୍ୟନ୍ତ ଆପଣଙ୍କୁ ଚାଉଳ ମିଳୁନାହିଁ, ତେବେ ସ୍କିମ୍ସ ଓଡ଼ିଶାର ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ସବୁ ସିକ୍ରେଟ୍ ତରିକା କହିବି, ଯାହାଦ୍ୱାରା ମାତ୍ର କିଛି ଦିନ ମଧ୍ୟରେ ଆପଣଙ୍କର ପେଣ୍ଡିଂ ଥିବା ରାସନ କାର୍ଡ଼ ଆପ୍ରୁଭ୍ ହେବ ଆଉ ଆପଣଙ୍କ ଘରେ ନୂଆ ରାସନ କାର୍ଡ଼ ପହଞ୍ଚିଯିବ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆମେ କେମିତି ଠିକ୍ କରିବା ଆଉ କ'ଣ ପାଇଁ ଆମର ଆଜି ପର୍ଯ୍ୟନ୍ତ ଚାଉଳ ପେଣ୍ଡିଂ ଅଛି, ଚାଉଳ ମିଳୁନାହିଁ। ନୂଆ ରାସନ କାର୍ଡ଼ ଆବେଦନ କଲା ପରେ ମଧ୍ୟ, KYC କଲା ପରେ ମଧ୍ୟ ଆମକୁ ଚାଉଳ ମିଳୁନାହିଁ। ନମସ୍କାର, ଓଡ଼ିଶା ସ୍କିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ଅନେକ ଲୋକ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, କିନ୍ତୁ ଅଧିକାଂଶ ଲୋକଙ୍କର ଷ୍ଟାଟସ୍ ଏବେ ବି ପେଣ୍ଡିଂ ଦେଖାଉଛି। ଏହାର ମୁଖ୍ୟ କାରଣ ହେଉଛି KYCରେ ତ୍ରୁଟି କିମ୍ବା ଡକୁମେଣ୍ଟ ଯାଞ୍ଚରେ ଅସୁବିଧା ହେଉଛି। ଆଜିର ଭିଡ଼ିଓରେ ଆମେ 2026ର ଲାଟେଷ୍ଟ ପ୍ରୋସେସ୍ ବିଷୟରେ ଜାଣିବା ଆଉ ନୂଆ ଲିଷ୍ଟ ମଧ୍ୟ ଜାଣିବା ଯେ ଆପଣଙ୍କ ନାଁ ନୂଆ ଲିଷ୍ଟରେ ଆସିଛି କି ନାହିଁ, କେମିତି ନିଜେ ଆପଣଙ୍କ ମୋବାଇଲରେ ନୂଆ ଲିଷ୍ଟ ଚେକ୍ କରିବେ, ଆପଣଙ୍କ ନାଁ ଅଛି କି ନାହିଁ ଆପଣ କେମିତି ଦେଖିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଜାଣିବା ଆପଣଙ୍କ ଆବେଦନ କେଉଁ ସ୍ତରରେ ଅଟକିଛି। ପ୍ରଥମେ ଓଡ଼ିଶାର ଖାଦ୍ୟ ଯୋଗାଣ ବିଭାଗ pdsodisha.gov.inକୁ ଆସନ୍ତୁ। ସେଠାରେ ରାସନ କାର୍ଡ଼ ଷ୍ଟାଟସ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର କିମ୍ବା ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ। ଯଦି ଏଠାରେ ଷ୍ଟାଟସ୍ ପେଣ୍ଡିଂ ବାଇ BEO ଦେଖାଉଛି କିମ୍ବା eKYC completed ଲେଖୁଛି, ତେବେ ଚିନ୍ତା କରନ୍ତୁ ନାହିଁ, ଏହାର ସମାଧାନ ଆଗକୁ ଅଛି। ତେବେ ଏବେ ଆସନ୍ତୁ ଜାଣିବା ଏହାକୁ କିପରି ଠିକ୍ କରିବା। ପ୍ରଥମେ eKYC complete କରନ୍ତୁ। ନିଜର ନିକଟସ୍ଥ ରାସନ ଡିଲର ପାଖକୁ ଯାଇ ବାୟୋମେଟ୍ରିକ୍ କରନ୍ତୁ। ମନେ ରଖନ୍ତୁ, ପରିବାରର ସବୁ ସଦସ୍ୟଙ୍କ ଆଧାର ଲିଙ୍କ ହେବା ନିହାତି ଆବଶ୍ୟକ। ଯଦି ଆପଣ eKYC କରିସାରିଛନ୍ତି, ଅନେକ ଦିନ ହେଲାଣି, ତଥାପି ଆପଣଙ୍କ ରାସନ କାର୍ଡ଼ ଆପ୍ରୁଭ୍ ହେଉନାହିଁ, ଷ୍ଟାଟସ୍ ପେଣ୍ଡିଂ ରହୁଛି, ତେବେ ଆପଣଙ୍କୁ ଦ୍ୱିତୀୟ ଷ୍ଟେପ୍ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ଗ୍ରିଭାନ୍ସ କରିବାକୁ ପଡ଼ିବ। ଆପଣ ତାପରେ ଗ୍ରିଭାନ୍ସ ଦାଖଲ କରନ୍ତୁ। ଯଦି ସବୁ ଠିକ୍ ଅଛି, ତଥାପି ପେଣ୍ଡିଂ ଅଛି, ତେବେ ସେହି ୱେବସାଇଟ୍ର ଅନଲାଇନ୍ ଗ୍ରିଭାନ୍ସ ସେକ୍ସନକୁ ଯାଇ ନିଜେ ଗୋଟେ ଗ୍ରିଭାନ୍ସ କରନ୍ତୁ। ଗ୍ରିଭାନ୍ସ କଲେ ନିଶ୍ଚିତ ଭାବରେ 45 ଦିନ ଭିତରେ ସମସ୍ତ ଗ୍ରିଭାନ୍ସର ଶୁଣାଣି ହୋଇଥାଏ ଆଉ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ବାଟ ବାହାରିଥାଏ। ତେଣୁକରି ଆପଣ ନିଶ୍ଚିତ ଭାବରେ ଗ୍ରିଭାନ୍ସ କରନ୍ତୁ। ଯଦି ଆପଣ ଅନେକ ଦିନ ହେଲାଣି KYC କରିଛନ୍ତି, ତଥାପି ଆପଣଙ୍କ ରାସନ କାର୍ଡ଼ ମିଳୁନାହିଁ, ତେବେ ନିଶ୍ଚିତ ଭାବରେ ଯାଇକରି ଆପଣ ଗୋଟେ ଗ୍ରିଭାନ୍ସ କରନ୍ତୁ। ତାପରେ ଆପଣଙ୍କର ସବୁ ଡକୁମେଣ୍ଟ ଧରି ବ୍ଲକର BO ଅଫିସରେ ଦେଖା କରନ୍ତୁ। ସେଠାରେ ଆପଣଙ୍କର ଭେରିଫିକେସନ୍ ଶୀଘ୍ର ହୋଇଯାଇଥାଏ। ଯଦି ଆପଣ ପ୍ରକୃତରେ ଏଲିଜିବଲ୍ ହେଇଥିବେ, ତେବେ BO ଅଫିସରେ ଆପଣ ପହଞ୍ଚି ଆପଣଙ୍କର ସବୁ ଡକୁମେଣ୍ଟକୁ ସେଠି ସବମିଟ୍ କରନ୍ତୁ ଆଉ ଆପଣଙ୍କ ଅସୁବିଧା ବିଷୟରେ ଜଣାନ୍ତୁ। BO ସେଠି ଆପଣଙ୍କର ଅସୁବିଧାକୁ ଶୀଘ୍ର ସମାଧାନ କରିବା ପାଇଁ ବ୍ୟବସ୍ଥା କରିବେ। ତେଣୁକରି ଆପଣ ନିଜର BOଙ୍କୁ ଯାଇ ଦେଖା କରନ୍ତୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଜାଣିବା ଏବେ ଆମ ନାଁ ରାସନ କାର୍ଡ଼ ଲିଷ୍ଟରେ, ନୂଆ ଲିଷ୍ଟରେ ଅଛି କି ନାହିଁ, ଆମେ କେମିତି ଜାଣିବା? ସେଥିପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଆସିବାକୁ ପଡ଼ିବ। ବର୍ତ୍ତମାନ ବ୍ରାଉଜର, ଯେକୌଣସି ଗୋଟେ ବ୍ରାଉଜର ଖୋଲନ୍ତୁ ଆଉ ସେଥିରେ ଗୁଗଲକୁ ଆସନ୍ତୁ। ଗୁଗଲରେ ଲେଖନ୍ତୁ pdsodisha.gov.in। PDS Odisha ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, pdsodisha.gov.in, ଏ ଫାଷ୍ଟ ଲିଙ୍କ ଉପରେ ବର୍ତ୍ତମାନ କ୍ଲିକ୍ କରିଦିଅନ୍ତୁ। ଏଇଟା PDS ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଖୋଲିଗଲା। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି NFSA cards and beneficiaries, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ନେକ୍ସଟ ପେଜ୍ ଖୋଲୁଛି, ସେଠି ଆପଣଙ୍କୁ ଆପଣଙ୍କର ଜିଲ୍ଲା ବାଛିବାକୁ ପଡ଼ିବ। ମୁଁ ଏଠି ଆମ ଜିଲ୍ଲା ବାଛି ଦେଉଛି। ତାପରେ ଆପଣଙ୍କୁ ଆପଣଙ୍କର ବ୍ଲକ୍ ବାଛିବାକୁ ପଡ଼ିବ। ବ୍ଲକ୍ ବାଛି ଦିଅନ୍ତୁ। ତାପରେ ଆପଣ ଯେଉଁ ଡିଲରଙ୍କ ପାଖରୁ ଚାଉଳ ନେଉଛନ୍ତି, ତାଙ୍କ ଡିଲର କୋଡ଼୍ ଆଉ ଡିଲରଙ୍କ ନାଁ ଏଠି ଲିଷ୍ଟରେ ଶୋ କରିବ। ସେ ଲିଷ୍ଟରେ ଆପଣ ଆପଣଙ୍କ ଡିଲରଙ୍କ ନାଁ ଖୋଜନ୍ତୁ। ଆଉ ଯଦି ଆପଣ ତାଙ୍କ କୋଡ଼୍ ଜାଣିଛନ୍ତି, ତେବେ ସିଧାସଳଖ ତାଙ୍କ କୋଡ଼୍କୁ ପଳାଇ ଯାଆନ୍ତୁ। ଆଉ ଯଦି ନାହିଁ, ତେବେ ନାଁ ମଧ୍ୟ ଲେଖା ଅଛି। ତେବେ ନାଁ ଖୋଜିକିରି ଆପଣଙ୍କ ଡିଲରଙ୍କ ନାଁ ଉପରେ କ୍ଲିକ୍ କରନ୍ତୁ। ଆଉ ତଳେ ଏଇଠି ଦେଖନ୍ତୁ, ଗୋଟେ ଗେଟ୍ ରିପୋର୍ଟ ବୋଲି ଗୋଟେ ଅପସନ୍ ଅଛି। ଏଇ ଗେଟ୍ ରିପୋର୍ଟ ଉପରେ ଆପଣଙ୍କୁ ତାପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସେ ଟିକେ ସବୁ ଲୋଡ଼୍ ନେବ। ଲୋଡ଼୍ ନେଲା ପରେ ଆପଣଙ୍କ ଡିଲରଙ୍କର ଯେତେ ସବୁ ରାସନ ଲିଷ୍ଟ ଅଛି, ଯେଉଁମାନେ ରାସନ ଉପଭୋକ୍ତା ଅଛନ୍ତି, ସମସ୍ତଙ୍କ ନାଁ ଆଉ ଲିଷ୍ଟ ଏଠି ଖୋଲିଯିବ। ଦେଖନ୍ତୁ, ବର୍ତ୍ତମାନ ଏଟା ଲିଷ୍ଟ ଖୋଲିଗଲା। ଆପଣଙ୍କ ଡିଲରଙ୍କ ପାଖରେ ଯେତେ ଜଣ ବେନିଫିସିଆରିସ୍ ଅଛନ୍ତି, ଯେତେ ଜଣ ନୂଆ ହେଉ ପୁରୁଣା ହେଉ, ସମସ୍ତଙ୍କ ନାଁ ଏଠି ଖୋଲିଯିବ। ଆପଣ ଏଇ ଲିଷ୍ଟରେ ନିଜ ନାଁ ଖୋଜନ୍ତୁ। ଯଦି ଏଇ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ତେବେ ଆପଣଙ୍କର ନୂଆ ରାସନ କାର୍ଡ଼ରେ ଲିଷ୍ଟରେ ନାଁ ଆସିନାହିଁ। ଆଉ ଏ ଲିଷ୍ଟକୁ ଆପଣ ଯଦି ମୋବାଇଲକୁ ନେବାକୁ ଚାହୁଁଛନ୍ତି, ତେବେ ଏଠି ଗୋଟେ ଦେଖନ୍ତୁ ଅପସନ୍ ଅଛି, ଏଇ ଜାଗାକୁ କ୍ଲିକ୍ କରନ୍ତୁ। PDF option ଆଉ ଏକ୍ସେଲ୍, ଆପଣ ଦୁଇ ପ୍ରକାର ଆକୁ ଡାଉନଲୋଡ଼୍ କରିପାରିବେ। ଆପଣ ଆକୁ PDFରେ ଡାଉନଲୋଡ଼୍ କରି ନିଜେ ମଧ୍ୟ ଅନ୍ୟ କାହାକୁ ସେୟାର କରିପାରିବେ। ତେବେ ସାଙ୍ଗମାନେ, ଏହିସବୁ ପଦକ୍ଷେପକୁ ଅନୁସରଣ କରି ଆପଣ ଆପଣଙ୍କ ରାସନ କାର୍ଡ଼ ନିଶ୍ଚିତ ଭାବରେ ଆପ୍ରୁଭ୍ କରିପାରିବେ ଆଉ ଆପଣଙ୍କ ରାସନ କାର୍ଡ଼ର ଲିଷ୍ଟ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାଁ ଆସିଛି, ତେବେ ତା ସାଇଡ଼୍ରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ମଧ୍ୟ ଲେଖାଥିବ। ତେବେ ରାସନ କାର୍ଡ଼ ନମ୍ବର ଆପଣ କଲେକ୍ଟ କରିକିରି ଆପଣ ଯେକୌଣସି ନିକଟସ୍ଥ ଜନସେବା କେନ୍ଦ୍ର ହେଉ କିମ୍ବା ସାଇବର କ୍ୟାଫେ ହେଉ, ଯାଇକରି ଆପଣଙ୍କ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିନିଅନ୍ତୁ ଆଉ ପ୍ରିଣ୍ଟ କରି ରଖନ୍ତୁ ପାଖରେ। ତେବେ ଆସନ୍ତା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ ଆପଣ ନିଜେ କେମିତି ଆପଣଙ୍କ ମୋବାଇଲରେ କୌଣସି ଜାଗାକୁ ନ ଯାଇକି ଆପଣଙ୍କ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଆଉ ନିଜେ ତା'ର PDF ଫାଇଲ୍କୁ ରଖିପାରିବେ। ତେବେ ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟରେ ଜଣାନ୍ତୁ।
ଆଉ ହଁ, ଓଡ଼ିଶାର ସବୁ ଯୋଜନା ବିଷୟରେ ସଠିକ୍ ସୂଚନା ପାଇବା ପାଇଁ ସ୍କିମ୍ସ ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ତେବେ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।